ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ଖବର, ଲଗାତାର 4ଦିନ ଧରି 11,000 ଉପରେ ରହୁଛି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଏବଂ ରାଜ୍ୟରେ ଦିନକରେ ଆଉ 11,108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6219 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4889 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 6,79,530କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 5,67,382 ଜଣ ରୋଗୀ। 1,09,639 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1451 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 944, ଅନୁଗୁଳରୁ 864 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 26 ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ଲଗାତାର 4ଦିନ ଧରି 11,000 ଉପରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ରହୁଛି ଏବଂ ରାଜ୍ୟରେ ଆଜି ଦିନକରେ 11,108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6219 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 4889 ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ। ଲକଡାଉନ ସଟଡାଉନ ସତ୍ତ୍ୱେ 11,000 ଉପରେ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ତ ଉଦ୍ବେଗଜନକ ସ୍ଥିତିରେ।
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ସ୍ଥିତି ଚିନ୍ତାଜନକ। କାରଣ ଗତ 4 ଦିନ ରେକର୍ଡ ଯଦି ଆମେ କହିବା, 11,000 ଉପରେ ରହୁଛି ସଂକ୍ରମଣ ସଂଖ୍ୟା। ଆଉ ତା ଭିତରୁ ସଙ୍ଗରୋଧରେ ଯେତିକି ସଂକ୍ରମିତ ହେଉଛନ୍ତି ଲୋକମାନେ, ତାଠାରୁ ଅଧିକ ସଂକ୍ରମିତ ହେଉଛନ୍ତି ଲୋକାଲ କଣ୍ଟାକ୍ଟସରେ। ତାର ଅର୍ଥ ହେଉଛି ଲକଡାଉନ ଏବଂ ସଟଡାଉନ କରାଯାଇଥିଲେ ମଧ୍ୟ ତା ବାସ୍ତବରେ କରୋନା ଉପରେ ବା କୋଭିଡ-19 ଭୂତାଣୁ ଉପରେ କୌଣସି କଟକଣା ତାକୁ ରୋକିବା ସମ୍ଭବ ହୋଇପାରିନାହିଁ। ଗତ ଦେଖନ୍ତୁ 5 ତାରିଖରୁ ଆରମ୍ଭ ହୋଇଥିବା ଯେଉଁ ଲକଡାଉନ, ତାର ପରେ ତାର ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଲକ୍ଷ୍ୟ ଏହା ଯେ କରୋନା ଉପରେ ବା କୋଭିଡ ଉପରେ ସେମାନେ ବିଜୟ ହାସଲ କରିବେ, କିନ୍ତୁ ସ୍ଥିତି ଓଲଟୁଛି। ଦିନକୁ ଦିନ ସଂଖ୍ୟା ବଢ଼ୁଛି, ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଗତକାଲି ସ୍ୱାସ୍ଥ୍ୟ ବିଭାଗର ସଚିବ ଯାହା ସୂଚନା ଦେଉଥିଲେ ଯେ ଟେଷ୍ଟିଂ ସଂଖ୍ୟା ଅଧିକ ହେଉଥିବାରୁ ହୁଏତ ଏ ସଂକ୍ରମଣ ହାର ବଢ଼ୁଛି, ସେଇଟା ଗୋଟେ କଥାକୁ ବିଚାର କରାଯାଇପାରେ। କିନ୍ତୁ କଥା ହେଉଛି, ଯଦି ଲକଡାଉନ ସଟଡାଉନ ଦ୍ୱାରା କୋଭିଡ କଟକଣା, କୋଭିଡର ସଂଖ୍ୟାକୁ କମ୍ କରାଯାଇ ପାରୁନାହିଁ, ତାହେଲେ ଆମେ କହିବା ନିହାତି ଭାବରେ ସ୍ଥିତି ଚିନ୍ତାଜନକ। ଯାହା ଏକ୍ସପର୍ଟମାନଙ୍କର ମତ ହେଉଛି, ହୁଏତ କିଛି ଦିନ ପରେ ପିକ୍ ଆସିପାରେ, କିନ୍ତୁ ପିକ୍ କେବେ ଆସିବ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଆସିବ, ତାପରେ ସଂଖ୍ୟା କମିବ ନା ନାହିଁ, ଏ ସମସ୍ତ ପ୍ରଶ୍ନ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ନିହାତି ଭାବରେ ଆମେ ବନ୍ଦିତା କହିପାରିବା, ଆଜି ଯେଉଁ 11,000 ଉପରେ ରହିଛି ରାଜ୍ୟର ସଂକ୍ରମଣ ସଂଖ୍ୟା ଏବଂ 26 ଜଣଙ୍କର ମୃତ୍ୟୁ ହୋଇଛି, ତେଣୁ ନିହାତି ଭାବରେ ସ୍ଥିତି ଚିନ୍ତାଜନକ ବୋଲି ଆମେ କହିପାରିବା ବନ୍ଦିତା।
ବିଲକୁଲ ମନୋଜ, ଯେମିତି ଯେଉଁ କଥା ଆମେ ପ୍ରଥମରୁ ଦେଖୁଥିଲେ, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢିଲା ଦ୍ୱିତୀୟ ଲହରୀରେ, ପ୍ରଥମେ ପଶ୍ଚିମ ଓଡ଼ିଶାର କିଛି ବେଲ୍ଟ ଅଧିକ ପ୍ରଭାବିତ ହେଲା, ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ସଂକ୍ରମିତଙ୍କ ସଂଖ୍ୟା ନଜରକୁ ଆସିଲା। ବର୍ତ୍ତମାନ ତ ଦେଖିବାକୁ ମିଳୁଛି ଖୋର୍ଦ୍ଧା, କଟକ, ପୁରୀ ଏସବୁ ନିୟମିତ ଯେମିତି ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ନୟାଗଡ଼ରେ ମଧ୍ୟ। ତ ଇଏ ସଂକ୍ରମିତଙ୍କ ଚିନ୍ତା ବର୍ତ୍ତମାନ ବଢେଇଛି। ଯେମିତି ପଶ୍ଚିମ ଓଡ଼ିଶାରେ ବଢୁଥିଲା କିମ୍ବା ଯେମିତି ସେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିଏ ବଢୁଥିଲା, ବର୍ତ୍ତମାନ ଏ ବେଲ୍ଟଟି ସଂକ୍ରମିତଙ୍କ ସଂଖ୍ୟା ବଢେଇବାରେ ରେକର୍ଡ କରୁଛି।
ଦେଖନ୍ତୁ, ନିହାତି ଭାବରେ ଆପଣ ପଶ୍ଚିମ ଓଡ଼ିଶାର କଥା ଯେତେବେଳେ କହୁଛନ୍ତି, ତା ପାଖ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ସଂକ୍ରମଣ ଆସୁଥିବା ଲୋକମାନଙ୍କ ଦ୍ୱାରା ସଂକ୍ରମଣ ବଢ଼ୁଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ସୀମା ସିଲ୍ କଲା ଏବଂ ତଥ୍ୟ ସଂଗ୍ରହ ପାଇଁ ଗୁରୁତ୍ୱ ଦେଲା। କିନ୍ତୁ ଅନ୍ୟପଟେ ଆମେ ଦେଖିବା ଉପକୂଳ ଜିଲ୍ଲାଗୁଡ଼ିକ, ଖାସ କରି ଯେହେତୁ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା କଥା ଆମେ କହିବା, କଟକ କଥା କହିବା, ସୁନ୍ଦରଗଡ଼ କଥା କହିବା, ଏଠାକୁ ବିଭିନ୍ନ ପ୍ରକାର ପପୁଲେସନ୍ କାମଧନ୍ଦା ଅନ୍ୱେଷଣରେ ଆସୁଛନ୍ତି। ବିଭିନ୍ନ ପ୍ରକାର ହସ୍ପିଟାଲ ଅଛି, ଯାହାକୁ ଚିକିତ୍ସା ପାଇଁ ଲୋକମାନେ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ତେଣୁ ସେଇଥିପାଇଁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ଥିତି ହୁଏତ ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି, କିନ୍ତୁ କେବେ ନିର୍ଦ୍ଦିଷ୍ଟ ଭାବରେ ଆସିବ ତାର ସୂଚନା ନାହିଁ। ଆଶା କରାଯାଉଛି ଏ କୋଭିଡ ଲକଡାଉନ ଏବଂ ସଟଡାଉନକୁ ଅଧିକ କଡ଼ାକଡ଼ି କରାଯାଇଥିବାରୁ ତାହା ହୁଏତ କିଛି ଦିନ ଭିତରେ ତାର ପ୍ରତିଫଳନ ଦେଖିବାକୁ ମିଳିପାରେ ବନ୍ଦିତା।
ଆଚ୍ଛା ମନୋଜ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି। ପୂର୍ବରୁ ଲକଡାଉନ ସ୍ଥିତି ଥିଲା, ଲକଡାଉନ 2.0ରେ ମଧ୍ୟ ଆଉ ଟିକେ କଡ଼ାକଡ଼ି କରାଯାଇଛି କଟକଣାକୁ, ବର୍ତ୍ତମାନ ସଟଡାଉନ ପିରିୟଡ଼ ଚାଲିଛି। ଅମାନିଆଙ୍କ ପୂର୍ବରୁ ଯେମିତି ପ୍ରବୃତ୍ତି ସାମ୍ନାକୁ ଆସୁଥିଲା, ଅଧିକ ସଂଖ୍ୟାର ଅମାନିଆ ସାମ୍ନାକୁ ଆସୁଥିଲେ, ଅଧିକ ସଂଖ୍ୟାର ଫାଇନ୍ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସେମିତି ସ୍ଥିତି ଅଛି ନା ଟିକେ ପରିବର୍ତ୍ତନ ହୋଇଛି?
ଦେଖନ୍ତୁ, ନିହାତି ଭାବରେ ବନ୍ଦିତା, ଆମେ ଅଛୁ ଭୁବନେଶ୍ୱର ରସୁଲଗଡ଼ ଛକରେ। ମୋ ପଛରେ ଆପଣ ଦେଖିପାରୁଥିବେ ପୋଲିସର ଚେକିଂ କଡ଼ାକଡ଼ି କରାଯାଇଛି। ଖାସ କରି ଯେହେତୁ ଆଜି ସପ୍ତାହାନ୍ତ ସଟଡାଉନର ପ୍ରଥମ ଦିନ ଏବଂ ଲକଡାଉନକୁ କଡ଼ାକଡ଼ି କରିଛନ୍ତି ସରକାର ଏବଂ ତାପରେ ସଟଡାଉନରେ କେବଳ କିଛି ନିର୍ଦ୍ଦିଷ୍ଟ ଅତ୍ୟାବଶ୍ୟକୀୟ ବ୍ୟବସ୍ଥାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସ୍ଥା ଉପରେ ରୋକ ଲଗାଯାଇଛି। ଆପଣ ଦେଖୁଛନ୍ତି ଚେକିଂକୁ ପୋଲିସ ଜୋରଦାର କରିଛି। ଖାସ କରି ବିନା କାରଣରେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି। ସେଇ କାରଣରୁ ଯେଉଁ ଫାଇନ୍ ଆଦାୟର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ତଥାପି ଲୋକମାନେ ସଚେତନ ନୁହନ୍ତି। ଆମେ ଆଶା କରିବା ଏ ପ୍ରଶାସନ ପକ୍ଷରୁ ଏ ଉଦ୍ୟମକୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପିଲ ଅଛି, ପ୍ରଶାସନର ଯେଉଁ ଚେକିଂ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି, ତାର ପ୍ରତିଫଳନ ହୁଏତ କିଛି ଦିନ ଭିତରେ ମିଳିବ, କିନ୍ତୁ ସେତେବେଳକୁ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଥିବ। ତେଣୁ ଲୋକମାନେ ସଚେତନ ହେବା ଜରୁରୀ। ପୋଲିସ ଯେତିକି ଚେକିଂ କରିବା କଥା, ତାଠାରୁ ଲୋକମାନେ ନିଜ ଆଡ଼ୁ, ନିଜ ତରଫରୁ ଘର ଭିତରେ ରହିବାର ଆବଶ୍ୟକତା ଅଛି। ତା ନହେଲେ ହୁଏତ ସ୍ଥିତି ଆସିବ ଯାହା ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ଆମେ କହିପାରିବା, ବନ୍ଦିତା।
ନିହାତି ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲଗାତାର 4ଦିନ ଧରି 11,000 ଉପରେ ରହିଛି ପୁରା ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଏବଂ ଆଜି ମଧ୍ୟ ଯଦି ଦେଖିବା, ଗତ 24 ଘଣ୍ଟାର ଯେଉଁ ରେକର୍ଡ ଆସିଛି, ଦିନକରେ 11,108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠିକି ସଙ୍ଗରୋଧରୁ 6219 ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 4889 ରୋଗୀ ଅଛନ୍ତି। ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତା ବଢ଼ାଇ ଦେଇଛି ବର୍ତ୍ତମାନ ପ୍ରଶାସନର। ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 26 ଜୀବନ, ଗତ 24 ଘଣ୍ଟା ଭିତରେ 26 ଜୀବନ ନେଇଛି ମହାମାରୀ କରୋନା ଏବଂ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ବାତ୍ୟା ଖବରକୁ ଆସିବା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ପରେ ବଙ୍ଗୋପସାଗରରେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପରେ ପରିଣତ ହୋଇପାରେ। 23 ତାରିଖରେ ଏହା ଡିପ୍ ଡିପ୍ରେସନ ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ତାରିଖ ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା ଅଛି। ଧୀରେ ଧୀରେ ଏହା ଆହୁରି ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ଗତି କରିବ। 26 ତାରିଖରେ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଗତିପଥ କ'ଣ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ଏହାର ପ୍ରଭାବରେ ରାଜ୍ୟରେ 25ରୁ ପାଗ ବଦଳିବା ସହ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଧୀରେ ଧୀରେ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। 25 ତାରିଖ ସନ୍ଧ୍ୟା ବେଳକୁ 50ରୁ 60, ସମୟ ସମୟ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ। 26 ମଧ୍ୟାହ୍ନ ପର୍ଯ୍ୟନ୍ତ ପବନର ବେଗ ବଢ଼ିବା ସମ୍ଭାବନା ଅଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସତର୍କ ରହିଛନ୍ତି। ସମସ୍ତ ବିଭାଗକୁ ବାତ୍ୟା ପାଇଁ ପ୍ରସ୍ତୁତ ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଉପକୂଳ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି ହୋଇଛି। ବାତ୍ୟା ହେଲେ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଅଲରେଡ଼ି ଆଲର୍ଟ କରାହେଇଛି, ଯେମିତି ଇଲେକ୍ଟ୍ରିସିଟି କମ୍ପାନିଜ, ତା ଛଡ଼ା rural water supply, urban water supply, health department ଏବଂ ଆମର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅନ୍ୟ ସମସ୍ତଙ୍କୁ ସତର୍କ କରାହେଇଛି, ଯେମିତି ଏଇ ବାତ୍ୟାର ମୁକାବିଲା ପାଇଁ ଆମେ ଯାହା ଯାହା ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଇତ୍ୟାଦି ଦରକାର ସବୁ ଇମିଡ଼ିଏଟଲି ଆରେଞ୍ଜ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସତର୍କ ରହିବେ। ତା ଛଡ଼ା ଗଞ୍ଜାମରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯେତେ, ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେ କୋଷ୍ଟାଲ ଏବଂ କୋଷ୍ଟାଲ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ସିଧାସଳଖ ଏନେଇକି ଅଧିକ ଆଲୋଚନା ପାଇଁ। ନିରୁପମା, ବର୍ତ୍ତମାନ ଘୂର୍ଣ୍ଣିବଳୟ ତ ସୃଷ୍ଟି ହୋଇସାରିଛି, ଆଉ କିଛି ସମୟ ପରେ ଲଘୁଚାପର ମଧ୍ୟ ରୂପ ନେବ। ଏହାର ତୀବ୍ରତା ଏବଂ ବେଗ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆକଳନ ଆସିଲାଣି କି ନଜରକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ର ବାହାରୁ ହିଁ ଅଛୁ। ଆମକୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଆଉ କିଛି ସମୟ ପରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି ନା ନାହିଁ ସେ ବିଷୟରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ୟସ୍, ତାକୁ ନେଇ କୌଣସି ପ୍ରକାର ଚିତ୍ର ବା ଗତିବିଧି ରୂପରେଖ ବିଷୟରେ କହିବା ଅସମ୍ଭବ ବୋଲି ବା କୁହା ନ ଯାଇପାରେ ବୋଲି ଯାହା କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି ଯେ ଯେଉଁ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେବ, ନିଶ୍ଚିତ ଭାବରେ ଏହା ଅବପାତର ରୂପ ନେଇ ଧୀରେ ଧୀରେ ଗଭୀର ଅବପାତ ରୂପ ଏବଂ ବାତ୍ୟାର ରୂପ ମଧ୍ୟ ନେବ ବୋଲି ଆକଳନ କରାଯାଉଛି। ଏବଂ ସେଇ ସମ୍ଭାବ୍ୟ ବାତ୍ୟାକୁ ହିଁ ନଜରରେ ରଖି ବିଭିନ୍ନ ପ୍ରକାର ଆଲର୍ଟ ମଧ୍ୟ ଜାରି କରାଯାଉଛି। ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିବା, ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯେ ଲଘୁଚାପ ଯେଉଁ ସୃଷ୍ଟି ହେବ ଆଜି ତାହା ନିଶ୍ଚିନ୍ତ ଭାବରେ ଅବପାତର ରୂପ ନେଇ ବାତ୍ୟା ମଧ୍ୟ ହେବ ଏବଂ ବାତ୍ୟାର ପ୍ରଭାବରେ ପ୍ରାଥମିକ ସ୍ତରରେ ଯାହା ଜଣାପଡୁଛି ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଗରମ ଓ ଗୁଳୁଗୁଳି ନିଶ୍ଚିତ ଭାବରେ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି, ସେଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୂର୍ବରୁ ଆମେ ଦେଖିଥିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଯେଉଁ କଥା କହୁଥିଲେ ଯେ ବାତ୍ୟା ଯେତେବେଳେ ସୃଷ୍ଟି ହେବ, ବାତ୍ୟା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ 26 ତାରିଖ ସୁଦ୍ଧା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଲଘୁଚାପ ଫର୍ମେସନ ହୋଇନାହିଁ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ତ ନିଶ୍ଚିତ ଭାବରେ ଏହାର ଗତିପଥ କେଉଁ ଆଡ଼କୁ ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା ପବନ ବା ୱିଣ୍ଡ ପ୍ୟାଟର୍ନ ରହୁଛି, ପବନର ଗତି ରହୁଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯେ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। ଯଦି ଉତ୍ତର ପଶ୍ଚିମ ଆଡ଼କୁ ଏହା ଗତି କରେ, ନିଶ୍ଚିତ ଭାବରେ ଆଶା କରାଯାଉଛି ବାଲେଶ୍ୱରର ଚାନ୍ଦବାଲି ଠାରୁ ଯେଉଁ ରହିଛି ପଶ୍ଚିମବଙ୍ଗର ଦୀଘା, ତାରି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ବା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି ବୋଲି ବିଭିନ୍ନ ଆମେ ଯଦି କହିବା ପାଣିପାଗ ଯେଉଁ ପ୍ରାଇଭେଟ ପାଣିପାଗ ସଂସ୍ଥା ବା ଘରୋଇ ପାଣିପାଗ ସଂସ୍ଥା କହିବା, ସେମାନେ କହୁଛନ୍ତି, ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ଆଉ କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ଏହାଦ୍ୱାରା ପ୍ରଭାବିତ ହେବ କୁହାଯାଇ ନପାରେ। କିନ୍ତୁ ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଏହାର ପ୍ରଭାବ ଅଧିକ ରହିବ। ଅର୍ଥାତ୍ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ପାଖାପାଖି 70ରୁ 80 କିଲୋମିଟର ରହିବ ଏବଂ 25 ତାରିଖରୁ ଏହାର ପ୍ରଭାବ ଯେତେବେଳେ ଆରମ୍ଭ ହୋଇଯିବ, 26 ତାରିଖ ସକାଳୁ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଅର୍ଥାତ୍ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ 26 ତାରିଖ ବେଳକୁ ବଢ଼ିବ ବୋଲି ଯାହା ସମ୍ଭାବନା ରହୁଛି। ଏବଂ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ଏହାର ଯେଉଁ ଗତିପଥ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି, 26 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଅର୍ଥାତ୍ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏ ହେଉଛି ଏହାର ପୂର୍ବାନୁମାନ ଚିତ୍ର। କିନ୍ତୁ ଆଜି ଯେତେବେଳେ
ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସେ ନେଇକି କିଛି ସଠିକ ଆକଳନ ଆମ ସାମ୍ନାକୁ ଆସିପାରେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସେପଟେ ଯଦି ସମ୍ଭାବ୍ୟ ବାତ୍ୟା କଥା କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ପୁରା ବାଲେଶ୍ୱର ଜିଲ୍ଲା ପ୍ରଶାସନ ହାଇ ଆଲର୍ଟ ମଧ୍ୟରେ ରହିଛି। ସେହିପରି ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ସମ୍ବେଦନଶୀଳ ଅଞ୍ଚଳ, ତଳିଆ ଅଞ୍ଚଳ, ସମୁଦ୍ରକୂଳିଆ ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପରି ବାତ୍ୟାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିସହିତ କୋଭିଡ ସମୟରେ ଅଧିକ ଆଶ୍ରୟସ୍ଥଳୀର ଆବଶ୍ୟକ ପଡ଼ିପାରେ। ଏନେଇ ସ୍କୁଲ ଘର କିମ୍ବା ଅନ୍ୟ ସୁରକ୍ଷିତ ଘର ଚିହ୍ନଟ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍ ମହଜୁଦ ଥିବା ବେଳେ 12ଟି ବ୍ଲକରେ ଅଗ୍ନିଶମ ବିଭାଗର 12ଟି ଟିମ୍ ମଧ୍ୟ ପ୍ରସ୍ତୁତ ହେବାକୁ କୁହାଯାଇଛି। ତେବେ ଆସନ୍ତାକାଲି ବା 23 ତାରିଖ ସୁଦ୍ଧା ବାତ୍ୟାର ଗତିପଥ ଏବଂ ବାଲେଶ୍ୱର ଉପରେ ଏହାର କେତେ ପ୍ରଭାବ ରହିବ ସେ ନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିବା ପରେ ଆଗକୁ ସ୍ଥାନାନ୍ତରିତ ବା ଅନ୍ୟ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଆମେ ଅମ୍ଫନର ଯେଉଁ ସ୍ଥିତି ଦେଖିଥିଲେ ବାଲେଶ୍ୱର ଜିଲ୍ଲାର ଏବଂ ସେହି ସମୟରେ ଯେତେବେଳେ ଆଲର୍ଟ କରାଯାଇଥିଲା ପ୍ରଶାସନ ତରଫରୁ ସତର୍କତା ଏବଂ ସଚେତନତା, ବର୍ତ୍ତମାନ ଦୁଇ ଦୁଇଟି ଜିନିଷ ନଜରରେ ରଖିବାକୁ ପଡ଼ିବ ପ୍ରଶାସନକୁ। ଗୋଟେ ହେଉଛି କୋଭିଡ, ଅନ୍ୟପଟରେ ବାତ୍ୟାର କେମିତି ମୁକାବିଲା କରାଯାଇପାରିବ। ଏ ଦୁଇଟି ଜିନିଷକୁ ହ୍ୟାଣ୍ଡେଲ କରି କେମିତି କ'ଣ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଉଛି?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟିଏ ପଟେ କୋଭିଡ, ଗୋଟିଏ ପଟେ ହେଉଛି ବାତ୍ୟା। ଲୋକଙ୍କୁ ସ୍ଥାନାନ୍ତରୀକରଣ ଯଦି ଆବଶ୍ୟକ ପଡ଼େ କରାଯିବ, ବାତ୍ୟା ସ୍ଥଳକୁ ଅଣାଯିବ, ସେମାନଙ୍କୁ ଖାଦ୍ୟ ଦିଆଯିବ, କିନ୍ତୁ ସବୁ କିଛି ହେବ କୋଭିଡ ଗାଇଡ଼ଲାଇନ୍ ଭିତରେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ଅମ୍ଫାନ ସମୟରେ ଏଇ କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ କରାଯାଇଥିଲା, ତେଣୁ ପ୍ରଶାସନର ଏକ୍ସପିରିଏନ୍ସ ଅଛି, ତାକୁ ହିଁ ପୁଣି ଥରେ କିଭଳି ଭାବରେ କରାଯିବ ସେ ଯୋଜନା ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି ଯେଉଁ କଥା ଆପଣ କହୁଥିଲେ ଯେ ହାଇ ଆଲର୍ଟର ପ୍ରଶାସନ କିଭଳି ଭାବରେ ଚାଲିଛି ପ୍ରସ୍ତୁତି, ମୁଁ ଆପଣଙ୍କୁ ଦେଖେଇବି। ମୋ ପଛରେ ଆପଣ କିଛି ଗାଡ଼ି ମଧ୍ୟ ଦେଖିପାରୁଥିବେ। ଇଏ ହେଉଛି ରିଲିଫ ମ୍ୟାଟେରିଆଲ, ଯେଉଁଗୁଡ଼ିକ ଆଜି ସକାଳୁ ଆସିକି ବାଲେଶ୍ୱରରେ ପହଞ୍ଚିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏବଂ ପ୍ରାୟ ଆ ଭିତରେ ଯାହା ରହିଛି, ଯେଉଁ ପଲିଥିନ୍ ରହିଛି, ସେଗୁଡ଼ିକୁ ପଠାଯାଉଛି, ସେଗୁଡ଼ିକୁ ବିଭିନ୍ନ ତହସିଲକୁ ପଠାଯିବ। ଯେହେତୁ କୁହାଯାଉଛି ବାତ୍ୟା ସମୟରେ ହୁଏତ ଡ୍ୟାମେଜେସ୍ ହେଇପାରେ, ଲୋକଙ୍କର କଚ୍ଚା ଘର ଭାଙ୍ଗି ଯାଇପାରେ, ଏସବୁ ଜାଗାରେ ଏଗୁଡ଼ିକୁ ବ୍ୟବହାର କରାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ରିଲିଫ ମ୍ୟାଟେରିଆଲ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି, ଯେଉଁଗୁଡ଼ିକ ଆବଶ୍ୟକ ପଡ଼ିବ। ତେଣୁ ବର୍ତ୍ତମାନ କହିପାରିବା ଆମେ ଗୋଟିଏ ପଟେ ଯେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଯେଉଁ ରହିଛି ସେ ବେଶ ଜୋରଦାର ପ୍ରସ୍ତୁତି ରହିଛି ଏବଂ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି।
ପୁରା ପୁରି ଆଲର୍ଟ ମୋଡରେ ଅଛି ଏବଂ ପ୍ରସ୍ତୁତି ଜୋରସୋରରେ। ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ମଧ୍ୟ ଆସି ପହଞ୍ଚି ଗଲାଣି ପଲିଥିନ୍ ଏବଂ ବାକି ଆବଶ୍ୟକୀୟ ସାମଗ୍ରୀର। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକରେ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ଜୋରଦାର। ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକ ସହ ଧାମରା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ପକ୍କା ଛାତଯୁକ୍ତ ସ୍କୁଲ ଗୃହ ଚିହ୍ନଟ କରାଯାଇଛି। ଜିଲ୍ଲାରେ 84ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଗତବର୍ଷ ଅମ୍ଫନ ବେଳେ କେବଳ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକର ସମୁଦ୍ର ତଟବର୍ତ୍ତୀ 22ଟି ପଞ୍ଚାୟତର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏବର୍ଷ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, ବର୍ତ୍ତମାନର କଣ କେମିତି ପ୍ରସ୍ତୁତି ବାତ୍ୟାକୁ ନଜରରେ ରଖି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି ବ୍ୟାପକ ପ୍ରସ୍ତୁତ କରାଯାଇଛି ଯେ ଭଦ୍ରକ ଜିଲ୍ଲାରେ ଯେଉଁ 84ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ 300ରୁ ଉର୍ଦ୍ଧ୍ୱ ସ୍କୁଲକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀର ଭାବେ ରଖାଯାଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ବାତ୍ୟାଶ୍ରୟସ୍ଥଳୀ ରଖାଯାଇଛି। ବିଶେଷ କରି ଆମେ ଯଦି କହିବା ବନ୍ଦିତା ଯେ ଭଦ୍ରକ ଜିଲ୍ଲାର ଯେଉଁ ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ଅଞ୍ଚଳ, ଏଇ ଯେଉଁ ଅଞ୍ଚଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେ ବାସୁଦେବପୁରରେ ହେଉଛି 49 ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଚାନ୍ଦବାଲିରେ 37ଟି ବାତ୍ୟା ଆଶ୍ରୟସ୍ଥଳୀ, ଏଭଳି ବିଭିନ୍ନ ବାତ୍ୟାସ୍ଥଳୀ ସେଠି ଅଛି ଏବଂ ସେଠିକି ଇଭାକୁଏଟ୍ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସିନିୟର ଅଫିସରମାନଙ୍କୁ ସେଠି ନିୟୋଜିତ କରାଯାଇଛି ଏବଂ ଯେଉଁମାନଙ୍କୁ ଇଭାକୁଏଟ୍ କରାଯିବ ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ ଏବଂ ଆଉ ଯେଉଁ ଟେଷ୍ଟ ମାଧ୍ୟମରେ ଯାହାକୁ ଜଣାପଡ଼ିବ ଯେ ପଜିଟିଭ, ତାକୁ କୋଭିଡ ହସ୍ପିଟାଲ ମଧ୍ୟକୁ ରଖାଯିବ। ଆମେ ଯଦି କହିବା ଏଇ ଯେଉଁ ବାତ୍ୟାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଛି, ପୁରୀରୁ ଆସିକି ପହଞ୍ଚି ରିଲିଫ ସାମଗ୍ରୀ ଯେଉଁ ମେଟେରିଆଲ ଯେଉଁ ପହଞ୍ଚିଛି, ପଲିଥିନ୍ 2 ଟ୍ରକ୍ ପହଞ୍ଚିଛି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଏଇ ଯେଉଁ ରିଲିଫ ସାମଗ୍ରୀ ଆସିକି ଏବେ ପହଞ୍ଚିଲା, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, କାଲି 7ଟା ବେଳକୁ ଗାଡ଼ି RTO ବାବୁ ରିକ୍ୱେସନ କରି ଗାଡ଼ି ଲୋଡ଼ ଲାଡ଼ କରି ରାତି 9ଟାରେ ବାହାରି ଆମେ ଆସି 3:30 ରାତିରେ ଏଇଠି ପହଞ୍ଚିକିରି ଜିଲ୍ଲାପାଳଙ୍କ ଅଫିସ ପାଖରେ ରହି ସକାଳୁ ଏଇ ଅନଲୋଡ଼ ସବୁ ଚାଲିଛି।
ଆଚ୍ଛା, ଆପଣ କ'ଣ କହିବେ ଯୋଉ
ଆଜ୍ଞା, ପୁରୀରୁ ବାହାରିକି ଆସିଲୁ, ପିପିଲି ଗେଟ୍ କାଟିଲା ନାହିଁ, ଆଉ ଇଏ ବି କାଟିଲା ନାହିଁ।
ବିଲକୁଲ, ବର୍ତ୍ତମାନ ବାତ୍ୟାକୁ ନଜରରେ ରଖି ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ରିଲିଫ ସାମଗ୍ରୀ, ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଆସି ପହଞ୍ଚି ସାରିଲାଣି ଭଦ୍ରକରେ।
ଟାଙ୍ଗି ଗେଟ୍।
ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବାତ୍ୟା ଆଶଙ୍କାରେ 74 ଟ୍ରେନ୍ ବାତିଲ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟା ୟସ୍ ଆଶଙ୍କାରେ 74 ଟ୍ରେନ୍ ବାତିଲ ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ ବାତିଲ ପାଇଁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ବାତ୍ୟା ବେଳେ ଭୁବନେଶ୍ୱର ଏବଂ ପୁରୀ ଦେଇ ଯାତାୟାତ କରୁଥିବା ଟ୍ରେନ୍କୁ ବାତିଲ କରାଯିବ। କୋଣାର୍କ, ଜନଶତାବ୍ଦୀ, ପୁରୁଷୋତ୍ତମ ରାଜଧାନୀ ଏକ୍ସପ୍ରେସ୍ ବାତିଲ ହେବ। ହାୱଡ଼ା ପୁରୀ ବିଶାଖା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ବି ବାତିଲ ହେବ। ପୁରୀରୁ ଅହମ୍ମଦାବାଦ, ସୁରତ, ଆଜମେର ଯାଉଥିବା ଟ୍ରେନ୍ ବାତିଲ ହେବ। ସେପରି ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ର ସମସ୍ତ ଟ୍ରେନ୍କୁ ମଧ୍ୟ ବାତିଲ କରାଯିବା ନେଇ ନିଷ୍ପତ୍ତି ନିଆଯାଉଛି। ବିରତି ପରେ ସ୍ୱାଗତ। ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। କୋଭିଡ କଟକଣାକୁ ନେଇ ଜୈବ ବଳୟ ବା ବାୟୋ ବବଲ ଭିତରେ ରଥଖଳାକୁ ରଖି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତେବେ ଆଜି ରଥଖଳାରେ 3 ରଥର 30 ଜଣ ମହାରଣା, 30 ଜଣ ଭୋଇ ସେବକ ନିୟୋଜିତ ହୋଇଛନ୍ତି। ସେହିପରି 4 ଜଣ କରତି ସେବକ, ଓଝା ବା କମାର ସେବକ 12 ଜଣ, ତୁମ୍ବ ବିନ୍ଧ କାରିଗର 2 ଜଣ, ପାଣି ଯୋଗାଣ ପାଇଁ ଜଣେ ସହାୟକ, ଏପରି ମୋଟ 79 ଜଣ ନିୟୋଜିତ ଅଛନ୍ତି। ସେପଟେ 3 ରଥ ନିର୍ମାଣର ମୋଟ 42ଟି ତୁମ୍ବ ମଧ୍ୟରୁ 39ଟି ତୁମ୍ବର ପ୍ରାଥମିକ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ସେହିପରି ସବୁ ତୁମ୍ବରେ ସୂତାରୀ ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଗତକାଲି ରଥ ନିର୍ମାଣ ସେବକଙ୍କ ମଧ୍ୟରୁ 18 ଜଣ ପଜିଟିଭ ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଇ ଚିକିତ୍ସିତ କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ଗୋଟେ ପଟରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି ସେବାୟତଙ୍କ ଭିତରେ ଏବଂ ସେବକମାନେ ଯେମିତି ବାରମ୍ବାର କୋଭିଡ ପଜିଟିଭ ବାହାରି ଚାଲିଛନ୍ତି, ତାକୁ ନଜର ରଖି କ'ଣ କେମିତି ଚାଲିଛି ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବିଶ୍ୱନାଥଙ୍କ ରଥ ନିର୍ମାଣରେ ନିମଗ୍ନ ରଥ କାରିଗରମାନେ ଏବଂ ଦେଖିପାରୁଥିବେ ଯାହା ବିଧିବିଧାନ ରହିଛି କି ରଥ ସଂହିତା ମୁତାବକ ଆଜି ତିନି ରଥର ତୁମ୍ଭର ବିନ୍ଧ ଅନୁକୂଳ ପର୍ବ କରାଯାଇଛି ଏବଂ ବିନ୍ଧ ଅନୁକୂଳ ପର୍ବ ପରେ ଆପଣ ଦେଖିପାରୁଥିବେ କି ବିଶ୍ୱକର୍ମା ମହାରଣାମାନେ ଲାଗି ପଡ଼ିଛନ୍ତି ରଥକୁ ସେଇ ତୁମ୍ଭରେ ଖୋଦେଇ କାର୍ଯ୍ୟ କରିବା ପାଇଁ, ଯେଉଁଥିରେ କି ଅର ସଂଯୋଗ କରାଯିବ।
ଏବଂ ମୋଟାମୋଟି ଭାବେ ତାର ଦୃଶ୍ୟ ଦେଖୁଥିବେ କି ଇଏ ହେଉଛି ରଥ ଖୋଳା ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ବାୟୋ ବବଲ ଭିତରେ ବା ଜୈବ ବଳୟ ଭିତରେ ରଖାଯାଇଛି, ଯାହା ବ୍ୟବସ୍ଥା କରାଯାଇଛି କି ଯେଭଳି ଭାବରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଥିଲା, ତାପରେ ତୁମ୍ଭ ହଣା କାର୍ଯ୍ୟ କରାଯାଇଥିଲା ଏବଂ ତାପରେ ତାର 7 ଦିନ ପରେ ଗତକାଲି ସୂତା ବାଡ଼ିଆ କାର୍ଯ୍ୟ କରାଯାଇଥିଲା, ଘେର ବାଡ଼ିଆ କରାଯାଇଥିଲା ତୁମ୍ଭରେ ଏବଂ ଆଜି ବିନ୍ଧ ଅନୁକୂଳ କରାଯାଇଛି। ସମୁଦାୟ 3 ରଥର 42 ଗୋଟି ଚକ ପାଇଁ ଯେଉଁ 42 ତୁମ୍ଭର ଆବଶ୍ୟକ ରହିଛି, ସେ ଅନୁସାରେ ତୁମ୍ଭ କାର୍ଯ୍ୟ ଶେଷ ହୋଇ ଆଜି ବିନ୍ଧ ଅନୁକୂଳ କରାଯାଉଛି। ଏବଂ ପ୍ରାୟ ଯଦି କହିବା ତେବେ 39ଟି ତୁମ୍ଭର ଆଜି ବିନ୍ଧ ଅନୁକୂଳ କରାଯିବ। ଆଉ 3ଟି ତୁମ୍ଭ କଟା ଚାଲିଛି, ଯେଉଁଟାକି ଖପୁରିଆ କରତକଳ ଯେଉଁ କଟା ହେଇକି ଆସିଲା ପରେ ଏଠି ସେ କାଠରେ ବିନ୍ଧ କରାଯିବ। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁଠୁ ଗୁରୁତ୍ୱ ବହନ କରୁଛି କି କିଭଳି କୋଭିଡ କଟକଣା ଭିତରେ ହିଁ ଏହି ରଥ ନିର୍ମାଣ କରାଯାଉଛି। ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ରଥ ନିର୍ମାଣ ସେବକଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସେଥିରେ ପ୍ରାୟ 18 ଜଣ ରଥ ନିର୍ମାଣ ସେବକଙ୍କର ହିଁ ଏଥିରେ ବିଶେଷ ଭାବରେ ପଜିଟିଭ ଆସିଥିଲା ଏବଂ ସେମାନଙ୍କୁ ବିଶେଷ ଭାବରେ ସଙ୍ଗରୋଧରେ ରଖାଯାଇଛି କୋଭିଡ କେୟାର ସେଣ୍ଟରରେ। ଏବଂ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ହେଉଛନ୍ତି ସେମାନଙ୍କୁ ଧୀରେ ଧୀରେ କରି ସେମାନଙ୍କୁ ଯେଉଁମାନେ ଟେଷ୍ଟ ହେଲା ସେମାନଙ୍କୁ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ ରଖାଯାଉଛି ଏବଂ ଯେଉଁମାନଙ୍କର ନେଗେଟିଭ ଆସିଲା ସେମାନଙ୍କୁ ଏଠି ନିୟୋଜିତ କରାଯିବ। ପଜିଟିଭ ଆସିଲେ ନୀଳାଚଳ ଭକ୍ତ ନିବାସ ଯେଉଁ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନର କୋଭିଡ କେୟାର ସେଣ୍ଟର, ସେଇଠାରେ ହିଁ ସେମାନଙ୍କୁ ରଖାଯାଉଛି। ଅନ୍ୟପଟେ ଯଦି କହିବା ପ୍ରଶାସନ ପକ୍ଷରୁ ଏମାନଙ୍କୁ କରୋନା ସଚେତନତା କରାଯିବା ସହିତ ସେମାନଙ୍କୁ ମାସ୍କ ମଧ୍ୟ ଦିଆଯାଇଛି। ଦେଖୁଥିବେ କି ସମସ୍ତେ ଧଳା ମାସ୍କ ପରିଧାନ କରିଛନ୍ତି, ପ୍ରଶାସନ ପକ୍ଷରୁ ମାସ୍କ ଦିଆଯାଇଛି। ତା ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି ଏବଂ ପ୍ରତିଟି ସେବାୟତମାନଙ୍କର ଥର୍ମାଲ ସ୍କାନିଂ ସହିତ ସେମାନଙ୍କର ମଧ୍ୟ ସାନିଟାଇଜର ରଖାଯାଇଛି, ଯେଉଁଥିରେ କି ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଗତକାଲି ସନ୍ଧ୍ୟାରେ ମଧ୍ୟ ଯେତେବେଳେ ରଥ କାମ ନିର୍ମାଣ ସରିଥିଲା କାମ, ସନ୍ଧ୍ୟା ସମୟରେ ମଧ୍ୟ ସେଠାରେ ରଥ ଖଳାକୁ ମଧ୍ୟ ବିଶୋଧନ କରାଯାଇଥିଲା। ଏବଂ ଏବେ ଦେଖୁଥିବେ କି କିଛି ଅଛନ୍ତି ଯେଉଁମାନେ କି ଥର୍ମାଲ ସ୍କାନିଂ ମଧ୍ୟ କରୁଛନ୍ତି। ବିଶେଷ ଭାବେ ଦେଖୁଥିବେ କି ଯେଉଁ ରଥ ନିର୍ମାଣ ସେବକ ରହିଛନ୍ତି ସେମାନଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଏବଂ ସମସ୍ତ ଯେଉଁ ସେବକ କଥା କହିବା, ଏଥିରେ ଯେଉଁ ରଥ ନିର୍ମାଣରେ ଭୋଇ ସେବକ ରହିଛନ୍ତି, ମହାଣା ସେବକ ରହିଛନ୍ତି ଏବଂ କରତି ସେବକ ରହିଛନ୍ତି, ଏଇମାନଙ୍କୁ ନେଇ ସୀମିତ ସଂଖ୍ୟାରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ଏବଂ ପ୍ରତିଥର ଜିଲ୍ଲାପାଳ ମଧ୍ୟ ଆସି ସମୀକ୍ଷା କରୁଛନ୍ତି ଏବଂ ତାର ମୋଟାମୋଟି ଭାବେ ରିଭ୍ୟୁ କରାଯାଉଛି। ଏସ୍ପି ମଧ୍ୟ ଆସି ସମୀକ୍ଷା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଯେଉଁ ଜୈବ ବଳୟ ବା ବାୟୋ ବବଲ୍ସର ବ୍ୟବସ୍ଥା କରାଯାଇଛି,
ବାୟୋ ବବଲ ଭିତରେ ବର୍ତ୍ତମାନ କରାଯାଉଛି ରଥ ନିର୍ମାଣ କାମ ଏବଂ ଶୃଙ୍ଖଳିତ ଢଙ୍ଗରେ କିପରି କରାଯାଇପାରିବ କୋଭିଡ କଟକଣା ଭିତରେ ତା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି ପ୍ରଶାସନ ତରଫରୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ସଇଁତଳା ଫରେଷ୍ଟ ରେଞ୍ଜ ଜଙ୍ଗଲରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବନ କର୍ମଚାରୀଙ୍କ ମୃତ୍ୟୁ। ମୃତକ ହେଲେ କରମତଲା ନର୍ସରୀ ଜଗୁଆଳି ଯୁଗେଶ୍ୱର ବୁଡ଼େକ। ତାଙ୍କ ବୟସ 19 ବର୍ଷ। ତେବେ ଗତକାଲି ରାତି 8ଟା 40ରେ ଫରେଷ୍ଟର ସୁଧୀର ଜେନାଙ୍କ ସହ କଦଳୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲକୁ ବାଇକ୍ରେ ଯାଇଥିଲେ ଯୁଗେଶ୍ୱର। ଶିକାର ପାଇଁ ଜଙ୍ଗଲ ଭିତରକୁ ଯାଇଥିବା 2 ଜଣ ବନ୍ଧୁକଧାରୀ ତାଙ୍କୁ ଗୁଳିମାଡ଼ କରିଥିଲେ। ଏଥିରେ ଆହତ ହୋଇଥିଲେ ଯୁଗେଶ୍ୱର। ପରେ ସେ ସଇଁତଳା ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ସଇଁତଳା ପୋଲିସ ଘଟଣାର ତଦନ୍ତ କରୁଛି। କୋରାପୁଟ ଘାଟରେ ପୁଣି ଦୁର୍ଘଟଣା। ଦୁଇ ଟ୍ରକକୁ ପଛରୁ ପିଟିଲା ଟ୍ରକ୍। ଏହି ଦୁର୍ଘଟଣାରେ ଗୋଟିଏ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଛି। ସେଠାରେ ଉଦ୍ଧାର କାମ ଆରମ୍ଭ ହୋଇଛି। 2 ଦିନ ତଳେ ଏଠାରେ ଓଲଟିଥିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ବର୍ତ୍ତମାନ ବି ତାର ଉଦ୍ଧାର କାର୍ଯ୍ୟ ଶେଷ ହୋଇନି। କିଛି ଦିନ ତଳେ ସେହି ସମାନ ଜାଗାରେ ଆଉ ଏକ ଦୁର୍ଘଟଣା ଘଟିଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।